ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ପ୍ରତିଦିନ ପରି ଆଜି ମଧ୍ୟ ଆମେ ଆଲୋଚନା କରିବା ଯେ ବ୍ୟକ୍ତିମାନଙ୍କର ମୂଳାଙ୍କ, ଭାଗ୍ୟାଙ୍କ କିପରି ସେମାନଙ୍କର କାର୍ଯ୍ୟ ଉପରେ ବା ସେମାନଙ୍କର ହେଲ୍ଥ ଉପରେ ବା ସେମାନଙ୍କର ରିଲେସନ୍ ଉପରେ ପ୍ରଭାବ ପକାଇଥାଏ। ଅର୍ଥାତ୍ ଯଦି ଏମାନଙ୍କର ମୂଳାଙ୍କ, ଭାଗ୍ୟାଙ୍କ ଯାହା ବି ଥାଉ ନା କାହିଁକି, ସେଇ ସପୋର୍ଟିଂ ଗ୍ରହ ଉପରେ ସେମାନଙ୍କର ନେମ୍ ସ୍ପେଲିଂ ନଥାଏ କିମ୍ବା ସେମାନଙ୍କର କାର୍ଯ୍ୟ ନଥାଏ, ତାହେଲେ ସେମାନେ କେତେ ସଂଘର୍ଷ କରିଚାଲିଥାନ୍ତି। ତେଣୁ ଆପଣମାନେ ବି ଯଦି ଚାହୁଁଛନ୍ତି ନିଜ ଜନ୍ମ ତାରିଖରେ କ'ଣ ଭଲ ଅଛି, କ'ଣ ମନ୍ଦ ଅଛି ଜାଣିବା ପାଇଁ, ଆପଣଙ୍କର ମୂଳାଙ୍କ କ'ଣ, ଭାଗ୍ୟାଙ୍କ କ'ଣ, ଆପଣଙ୍କର ନେମ୍ ସ୍ପେଲିଂ କାହା ଉପରେ ଅଛି, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ଆପଣଙ୍କ ମିତ୍ର ଗ୍ରହ ଉପରେ ସେ କାର୍ଯ୍ୟ ଯାଉଛି କି ନାହିଁ, ଆପଣଙ୍କର ମୂଳାଙ୍କକୁ ସେ କାର୍ଯ୍ୟ ସପୋର୍ଟ କରୁଛି କି ନାହିଁ, ତେବେ ଆପଣ ନିଶ୍ଚିତ ଭାବରେ ସଂଘର୍ଷ କରୁଥିବେ। ଆଉ ଯଦି ସେ ସଂଘର୍ଷରୁ ଆପଣ କିଛି ଭଲ ହେବା ପାଇଁ ଚାହୁଁଛନ୍ତି, କିଛି ଭଲ କରିବା ପାଇଁ ଚାହୁଁଛନ୍ତି କି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲରେ ଲୋଡ଼ ହେଉଥିବା ଭିଡ଼ିଓ ଦେଖିପାରିବେ କିମ୍ବା ମୋ ସହିତ ଆପଣମାନେ କଣ୍ଟାକ୍ଟ ନିଶ୍ଚିତ ଭାବରେ କରିପାରିବେ। ମୁଁ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଭାବରେ ନବଗ୍ରହଙ୍କର କିଛି ଉପାୟ କହିବି, ଯେଉଁ ଉପାୟକୁ ଯଦି ଆପଣମାନେ ଭକ୍ତି ଓ ବିଶ୍ୱାସର ସହିତ ଲଗାତାର କିଛି ଦିନ କରନ୍ତି, ନିଶ୍ଚିତ ଭାବରେ ତାର ସୁଫଳ ଆପଣମାନେ ପାଇପାରିବେ। ଆପଣଙ୍କ କାର୍ଯ୍ୟପଥରେ 30, 40, 50% ପର୍ଯ୍ୟନ୍ତ ଉନ୍ନତି ହେବାର ସମ୍ଭାବନା ରହିଛି। ତେବେ ଆଜି ଆମେ ଆଲୋଚନା କରିବା ଏଇଠି ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3 ହୋଇଥିବ, ଭାଗ୍ୟାଙ୍କ 9 ହୋଇଥିବ। ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3, ଭାଗ୍ୟାଙ୍କ 8 ହୋଇଥାଏ। ଆଜି ଆଲୋଚନା କରିବା ଯେଉଁ ବ୍ୟକ୍ତିମାନେ କୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖରେ ଜନ୍ମ ହୋଇଛନ୍ତି, ସେମାନଙ୍କର ମୂଳାଙ୍କ ହେବ 3। ଆଉ ଯଦି ସେମାନଙ୍କର ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ମିଶାଇ ଦିଆଯାଏ, ତାହେଲେ ସେମାନଙ୍କର ଭାଗ୍ୟାଙ୍କ ହେବ 9। ଆପଣ ବି ଯଦି ଏଇ 3 9 କମ୍ବିନେସନ୍ ବା ମୂଳାଙ୍କ 3, ଭାଗ୍ୟାଙ୍କ 9 ଦ୍ୱାରା ରୁଲ୍ ହେଉଛନ୍ତି ଆଉ ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ବି ଆପଣଙ୍କର ଏଇ କମ୍ବିନେସନ୍ ନାହିଁ, ତେବେ ବି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହୁଏତ ଆପଣଙ୍କ ପରିବାରର କୌଣସି ସଦସ୍ୟ, ଆପଣଙ୍କ ସମ୍ପର୍କୀୟ କୌଣସି ସଦସ୍ୟ କିମ୍ବା ଆପଣଙ୍କର ଜନ୍ମ ତାରିଖ ଉପରେ ମୁଁ ଯେବେ ଭିଡ଼ିଓ ଛାଡ଼ିବି, ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ତେବେ ଜାଣିବା 3 9 କମ୍ବିନେସନ୍ କିପରି। 3 ମୂଳାଙ୍କ ଯେହେତୁ ସେମାନେ ରୁଲ୍ ହେଲେ ଗୁରୁଙ୍କ ଦ୍ୱାରା, ବୃହସ୍ପତି ଗୁରୁ ସେମାନଙ୍କର ମୂଳାଙ୍କ ବା ବୃହସ୍ପତି ଗୁରୁ ସେମାନଙ୍କ ଲାଇଫ୍ର ପ୍ରଥମ ମୁଖ୍ୟ ଗ୍ରହ। ସେମାନଙ୍କୁ ସପୋର୍ଟ କରୁଛନ୍ତି 9 ବା ମଙ୍ଗଳ। ତେଣୁ ବୃହସ୍ପତି ଗୁରୁ ହେଲେ ସଫ୍ଟ, ନରମ ଦିଲବାଲା, ଆଉ ମଙ୍ଗଳ ରାଗି, ଅର୍ଥାତ୍ ଗରମ ଦିଲବାଲା। ତେଣୁ ଏ କମ୍ବିନେସନକୁ ନରମ ପ୍ଲସ୍ ଗରମ, ନରମ ଗରମ କହିଲେ କିଛି ଭୁଲ ହେବ ନାହିଁ। ତେଣୁ ଏ ବ୍ୟକ୍ତିମାନେ କଥା କଥାକେ ହସୁଥିବେ ତ କେତେବେଳେ କଥା କଥାକେ ରାଗି ଯାଉଥିବେ। ଅହଙ୍କାର ବି ଏମାନଙ୍କ ମଧ୍ୟରେ ଆସିଯାଇଥାଏ, କାହିଁକିନା ନିଜେ ଭାବନ୍ତି ମୁଁ ପୁରା ଜ୍ଞାନୀ। କାହିଁକି? ଗୁରୁ ହେଉଛନ୍ତି ତ ଜ୍ଞାନୀ। ଏମାନଙ୍କ ପାଖରେ ଜ୍ଞାନ ପ୍ରକୃତରେ ଅଛି। ଏମାନେ କୌଣସି କାର୍ଯ୍ୟକୁ ବି ବା କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ବହୁତ କମ୍ ସମୟରେ କରିଦେବେ, ସମାଧାନ କରିଦେବେ। ତେଣୁ କୌଣସି ବ୍ୟକ୍ତିର ଯଦି କିଛି ସମସ୍ୟା ଥାଏ, ଏମାନଙ୍କ ଠାରୁ ଯଦି ପରାମର୍ଶ ନିଅନ୍ତି, ଏମାନେ ବହୁତ ଶୀଘ୍ର ଠିକ୍ ବାଟ ସେମାନେ ଦେଖା ଦେଇପାରିବେ। ଏମାନଙ୍କ ପାଖରେ ସେ କ୍ଷମତା ଅଛି। ଯେହେତୁ ସେ କ୍ଷମତା ଅଛି, ବାହାର ଲୋକ ଯଦି ଏମାନଙ୍କୁ କହିବେ ଭଲ ଭଲ, କିନ୍ତୁ ଏମାନଙ୍କର ନିଜର ଟିକେ ଗର୍ବ ଆସିଯାଏ ଯେ ମୋ ପାଖରେ ଏତେ ବଡ଼ କ୍ଷମତା ଅଛି। ଆଉ ସେ ଗର୍ବ ଅହଙ୍କାର ଯୋଗୁଁ ଏମାନେ ବେଳେବେଳେ ଜୀବନରେ ହାରି ଯାଇଥାନ୍ତି। ତେଣୁ ଏମାନେ ନିଶ୍ଚିତ ଭାବରେ ନିଜ ବିଷୟ ନିଜେ ଜାଣନ୍ତୁ, ଗର୍ବ ଅହଙ୍କାରକୁ କମ୍ କରନ୍ତୁ। ତାଙ୍କର ମନ ତ ଅନ୍ୟମାନଙ୍କୁ କେମିତି ହେଲ୍ପ କରିବା, ଅନ୍ୟ ବ୍ୟକ୍ତିମାନେ କେମିତି ବିପଦରୁ ରକ୍ଷା ପାଇବେ, ଅନ୍ୟ କାହାର ଯଦି କିଛି ଅସୁବିଧା ହୋଇଥାଏ, ଏମାନେ ଆଗକୁ ବାହାରି ଯାଆନ୍ତି, କିଛି କାହାକୁ ପଚାରନ୍ତିନି, ଆଗକୁ ବାହାରି ଯାଆନ୍ତି ସେ ବ୍ୟକ୍ତିକୁ ହେଲ୍ପ କରିବା ପାଇଁ। ନିଜ ପାଖରେ ଧନ ଥାଉ ନଥାଉ, ଯଦି କିଏ ଏମାନଙ୍କୁ କିଛି ଉଧାର ମାଗିଦେଲା, ଏମାନେ ଅନ୍ୟ ଆଡ଼କୁ ଉଧାର ଆଣି ତାକୁ ଦେଇଦେବେ। ଏମାନଙ୍କର ଦିଲ ଏମିତିଆ ସଫା, ଏମାନଙ୍କର ହୃଦୟ ଏମିତିଆ ଖୋଲା ଅନ୍ୟମାନଙ୍କ ପାଇଁକା। ତେଣୁ ଏମାନେ ଡିସିସନ୍ ମାଇଣ୍ଡରେ ଚିନ୍ତା କରି ନିଅନ୍ତିନି, ତାଙ୍କ ମନ ଦିଲ ଡିସିସନ୍ ସାଙ୍ଗେ ସାଙ୍ଗେ ନେଇଯାଏ। ତେଣୁକରି ଅନ୍ୟକୁ ହେଲ୍ପ କରି ଅନ୍ୟମାନଙ୍କ ଠାରୁ କ'ଣ ପାଆନ୍ତି? ଧୋକା। ତେଣୁ ଏ ବ୍ୟକ୍ତିମାନେ ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ, କିନ୍ତୁ ଟିକେ ଦେଖି ରଖି କେଉଁ ଜାଗାରେ ଧୋକା ମିଳିବ। ଅତି ଯେମିତି ନ ମିଶନ୍ତୁ, ଅତିରୁ ନହେଲେ ଇତି ହୋଇଯାଏ ଏମାନଙ୍କ ପାଇଁ। ତେଣୁ ଏ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ନିଜ ବିଷୟରେ ନିଜେ ଜାଣନ୍ତୁ, ସମାଜର ସେବା କରନ୍ତୁ। ଯଦି ଏ ବ୍ୟକ୍ତିମାନଙ୍କ ପାଇଁ ଭଲ କାର୍ଯ୍ୟ ଦେଖାଯାଏ, ତାହେଲେ ଏମାନେ NGO କ୍ଷେତ୍ରରେ ସମାଜ ସେବା ବା ଲୋକମାନଙ୍କର ସେବା କରିବା ପାଇଁ ବହୁତ ଆଗକୁ ଯାଇପାରିବେ, ବହୁତ ଭଲ ନାଁ ଏମାନଙ୍କର ହେଇପାରେ। ମାନେ ମେହନତ ବହୁତ ଭଲ କରନ୍ତି ଆଉ ମେହନତ କରି ଏମାନଙ୍କର ନାଁ ମଧ୍ୟ ବହୁତ ଭଲ ହୋଇଥାଏ। ଯଦି ଏମାନେ ଠିକ୍ ସମାଜ ସେବା କାର୍ଯ୍ୟରେ ଲାଗନ୍ତି ବା ଲୋକଙ୍କର ଉପକାର ପାଇଁ କିଛି କାର୍ଯ୍ୟ କରନ୍ତି, ତାହେଲେ ଏମାନଙ୍କର ନାଁ ବହୁତ ଭଲ ହୁଏ। ଆର୍ମି ଲାଇନରେ ଯାଇପାରିବେ ମାନେ, ପୋଲିସ ଲାଇନରେ ଯାଇପାରିବେ, IAS officer ମଧ୍ୟ ହୋଇପାରିବେ। ସମାଜ ସେବାରେ ଯେତିକ ଅଛି କାର୍ଯ୍ୟ, ସବୁ କାର୍ଯ୍ୟ ଏମାନଙ୍କ ପାଇଁ ବହୁତ ସୁଫଳଦାୟକ ଅଟେ। ତା ଛଡ଼ା ଏମାନେ ବିଦ୍ୟାର୍ଥୀଙ୍କ କ୍ଷେତ୍ରରେ ବା ଏଜୁକେସନ୍ କ୍ଷେତ୍ରରେ ଯଦି କୌଣସି କାର୍ଯ୍ୟ କରିବା ପାଇଁ ଚାହାନ୍ତି, ଏଜୁକେସନ୍ ପାଇଁ ଯାହା କିଛି ଆବଶ୍ୟକ ସେ ଜିନିଷ ଯଦି ବ୍ୟାପାର କରନ୍ତି, ସେଥିରେ ମଧ୍ୟ ଏମାନେ ସଫଳ ହୋଇପାରନ୍ତି।
ନିଜର ସ୍କୁଲ, କଲେଜ, କୋଚିଂ ସେଣ୍ଟର ମଧ୍ୟ ଏମାନେ କରିପାରିବେ। ବିଦ୍ୟାର୍ଥୀଙ୍କ ଆବଶ୍ୟକ ଜିନିଷ ମଧ୍ୟ ଏମାନେ ବ୍ୟାପାର କରିପାରିବେ। କମ୍ପ୍ୟୁଟରରେ ମଧ୍ୟ ଏମାନେ ବହୁତ କିଛି ଆର୍ଟ କାମ କରିପାରିବେ, ଡିଜାଇନ୍ କାମ କରିପାରିବେ। ସେଥିରେ ମଧ୍ୟ ଏମାନେ ବହୁତ ଆଗକୁ ଯାଇପାରିବେ। ଏମିତି ଆହୁରି ବହୁତ କାମ ଅଛି, ଏମାନେ କଲେ ସୁଫଳ ନିଶ୍ଚିତ ଭାବରେ ଏମାନେ ପାଇପାରିବେ। ଏହାଛଡ଼ା ଏମାନେ ଯଦି ଜ୍ୟୋତିଷ, ବାସ୍ତୁ ଏଭଳି କାର୍ଯ୍ୟ ଯଦି ଶିଖନ୍ତି, ତାହେଲେ ବି ଏଥିରେ ଏମାନେ ନିଜର କ୍ୟାରିୟର କରିପାରିବେ। ଏମାନଙ୍କୁ ବହୁତ ସୁଫଳଦାୟକ ହେବ ଏହି କାର୍ଯ୍ୟ ଗୁଡ଼ିକ। ତେଣୁ ତାଙ୍କ ଜନ୍ମ ତାରିଖରେ ଯଦି ଅନ୍ୟ କିଛି ଗ୍ରହ ସପୋର୍ଟ ଥାନ୍ତି, ଆହୁରି ବହୁତ କାମ ବାହାରିବ। ଯେଉଁ କାମକୁ ଏମାନେ ଯଦି କରନ୍ତି, ଠିକ୍ ଫୋର୍ସ ଦେଇ କରନ୍ତି, ନିଶ୍ଚିତ ଭାବରେ ଏମାନେ ସୁଫଳ ପାଇପାରିବେ ବା ସଫଳ ହୋଇପାରିବେ। ଏକ ସଫଳ ବ୍ୟକ୍ତି ଭାବରେ ନିଶ୍ଚିତ ଗଣା ହୋଇପାରିବେ। ତେବେ ଏମାନେ ସପୋର୍ଟ କାହାର ନେବେ? ନିଶ୍ଚିତ ଭାବରେ ଏମାନେ ସୂର୍ଯ୍ୟଙ୍କର ସପୋର୍ଟ ନେଇପାରିବେ। ସୂର୍ଯ୍ୟ ହେଉଛନ୍ତି ରାଜା 1 ନମ୍ବର, ଯିଏକି ଗୁରୁଙ୍କୁ ସପୋର୍ଟ କରନ୍ତି ଆଉ ମଙ୍ଗଳକୁ ସପୋର୍ଟ କରନ୍ତି। ନିଜର ନେମ୍ ସ୍ପେଲିଂକୁ ନିଶ୍ଚିତ ଭାବରେ ଏମାନେ 1 ଉପରେ ରଖିପାରିବେ, ସୂର୍ଯ୍ୟଙ୍କୁ ଉପାସନା କରିପାରିବେ, ସୂର୍ଯ୍ୟଙ୍କୁ ପୂଜା କରିପାରିବେ ଆଉ ନିଜ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଏହି ବ୍ୟକ୍ତିମାନଙ୍କ ପାଇଁ ଯଦି ଲକି ନମ୍ବର ଦେଖାଯାଏ, ଲକି ନମ୍ବର ଆସିବ 1, 3, 5, 7। ବ୍ୟାଡ୍ ନମ୍ବର ଆସିବ 6, 8। ତେଣୁ ଏ ଲକି କଲର୍କୁ ଏମାନେ କେମିତି ୟୁଜ୍ କରିପାରିବେ? ନିଜର ଯଦି ମୋବାଇଲ ନେଉଛନ୍ତି, ମୋବାଇଲ ନମ୍ବର ଏଇ ଲକି ନମ୍ବର ଉପରେ ଆଣିପାରିବେ। ଯଦି ଗାଡ଼ି ନେଉଛନ୍ତି, ଗାଡ଼ି ନମ୍ବର ଏଇ ଲକି ନମ୍ବର ଉପରେ ଆଣିପାରିବେ। ଆଉ ଯଦି ନିଜେ କୌଣସି ଭଲ କାମ କରିବା ପାଇଁ ଡିସିସନ୍ ନେବା ଯାଉଛନ୍ତି, ସେ ତାରିଖ ମଧ୍ୟ ଏଇ ଲକି ନମ୍ବର ଉପରେ ଆଣିପାରିବେ। ତାହେଲେ ସେ କାର୍ଯ୍ୟରେ ମଧ୍ୟ ଏମାନେ ସଫଳ ହୋଇପାରିବେ। ଯଦି ଲକି କଲର୍ ଏମାନଙ୍କ ପାଇଁ ଦେଖାଯାଏ, ଲକି କଲର୍ ଆସିବ ଏମାନଙ୍କ ପାଇଁ ରେଡ଼୍, ଗ୍ରୀନ୍, ୟେଲୋ। କିନ୍ତୁ ଏମାନଙ୍କ ପାଇଁ ବ୍ୟାଡ୍ କଲର୍ ଆସିଯିବ ହ୍ୱାଇଟ୍ ଆଉ ବ୍ଲାକ୍। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍କୁ ଏମାନେ ପୁରା ଲାଇଫ୍ରେ ଯଦି ଆଭଏଡ଼ କରିବେ, ଏମାନଙ୍କ ପାଇଁ ବହୁତ ଭଲ। ଯଦି ଏ ବ୍ଲାକ୍ ଆଉ ହ୍ୱାଇଟ୍ କଲର୍କୁ ଏମାନେ ୟୁଜ୍ କରନ୍ତି, ତେବେ ଏମାନଙ୍କ କାର୍ଯ୍ୟପଥରେ ନିଶ୍ଚିତ ଭାବରେ 30-40%ରୁ ଅଧିକା ଅସଫଳ ହେବାର ସମ୍ଭାବନା ରହିଥାଏ। ତେଣୁକରି ବ୍ଲାକ୍ ଆଉ ହ୍ୱାଇଟ୍ କଲର୍କୁ ନିଶ୍ଚିତ ଭାବରେ ଏମାନେ ପୁରା ଲାଇଫ୍ ଆଭଏଡ଼ କରିବା ଭଲ। ଇଏ ଗଲା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 3 ଏବଂ ଭାଗ୍ୟାଙ୍କ 9 ହୋଇଥିବ, ସେମାନଙ୍କର ସ୍ୱଭାବ ବା ସେମାନଙ୍କର ଲକି ନମ୍ବର, ଲକି କଲର୍ ଏବଂ ସୁଫଳଦାୟକ କାର୍ଯ୍ୟ ବିଷୟରେ। ପରବର୍ତ୍ତୀ ଭିଡ଼ିଓରେ ଏକ ନୂଆ ନୂଆ ସିରିଜ୍ ଆରମ୍ଭ କରିବା, ମୂଳାଙ୍କ 4 ଠାରୁ ମୂଳାଙ୍କ 9 ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କିପରି ସ୍ୱଭାବ ବା ତାଙ୍କର ଲକି ନମ୍ବର, ଲକି କଲର୍ ଏବଂ ସୁଫଳଦାୟକ କାର୍ଯ୍ୟ କ'ଣ। ଆଜି ପାଇଁ ତାହେଲେ ଭିଡ଼ିଓକୁ ଏଇଠି ଶେଷ କରୁଛି। ରହିଲି, ନମସ୍କାର।